Good morning children. ମୁଁ ବ୍ରହ୍ମାନନ୍ଦ ନାୟକ, ଶିକ୍ଷକ, ରାୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ ଚାନ୍ଦବାଲି। ଆଜି ମୁଁ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଦ୍ୱିତୀୟ ଅଧ୍ୟାୟର ତ୍ରିଭୁଜ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ତମମାନେ ଆଗରୁ ଜାଣିଛ ଯେ କିଭଳି ଭାବରେ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନଥିଲେ ଆମେ ଏକ କୋଣ ଚିତ୍ରର ଅଙ୍କନ ସମ୍ଭବ ବୋଲି ଜାଣିଥିଲେ। ଯେମିତି ଭାବରେ ମୁଁ ନେଇଥିଲି ତିନୋଟି ବିନ୍ଦୁ ଏ, ବି ଆଉ ସି, ତାକୁ ମୁଁ ସଂଯୋଗ କରି ଯେଉଁ କୋଣଟିଏ ପାଇଛି, ତେଣୁ ସେ କୋଣ ହେଉଛି ଏ ବି ସି କୋଣ। ଠିକ୍ ସେମିତି ଭାବରେ ଏକ ସରଳରେଖାରେ ଅବସ୍ଥିତ ବା ଅବସ୍ଥାନ ନ କରିଥିବା ତିନୋଟି ବିନ୍ଦୁକୁ ନେଇ ଆଉ ଏକ କ୍ଷେତ୍ର ମଧ୍ୟ ବା ଚିତ୍ର ମଧ୍ୟ ଅଙ୍କନ କରାଯାଇପାରେ ବା ସମ୍ଭବ। ସେ ଚିତ୍ରଟି କ'ଣ ବା କ୍ଷେତ୍ରଟି କ'ଣ, ଆମେ ବର୍ତ୍ତମାନ ପାଇଁ ଆଲୋଚନା କରିବା। ତୁମ ସାମ୍ନାରେ ମୁଁ ତିନୋଟି ଏକ ସରଳରେଖାରେ ନଥିବା ତିନୋଟି ବିନ୍ଦୁ ନେଇଛି, ତା ମୁଁ ନାମକରଣ ମଧ୍ୟ କରିଛି ଏ, ବି ଓ ସି। ବର୍ତ୍ତମାନ ପାଇଁ ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ନେଇ ଆମେ ତିନୋଟି ରେଖାଖଣ୍ଡ ଅଙ୍କନ କରିପାରିବା ବା ରେଖା ଖଣ୍ଡକୁ ଆମେ ଚିହ୍ନଟ କରିପାରିବା। ଯେଭଳି ଭାବରେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ଆଉ ଗୋଟେ ହେଲା ଏ ସି ରେଖାଖଣ୍ଡ। ଯଦି ଏଇ ତିନୋଟି ରେଖାଖଣ୍ଡକୁ ମୁଁ ଯୋଗ କରିଦେବି ବା ସଂଯୋଗ କରିବି, ତାହା ଏକ ତ୍ରିଭୁଜରେ ପରିଣତ ହେବ। ତେଣୁ ଆମେ ଆଗରୁ ମଧ୍ୟ ଜାଣିଛନ୍ତି ଏ ଆଉ ବି, ଇଏ ହେଉଛି କ'ଣ ନା ଯେଉଁ ରେଖାଖଣ୍ଡଟି ଆମେ ଅଙ୍କନ କରିଛନ୍ତି ଏହା କେତେକ ବିନ୍ଦୁମାନଙ୍କର ସମଷ୍ଟି। ତେଣୁ ଏଇ ରେଖାଖଣ୍ଡଟି ଗୋଟିଏ ମଧ୍ୟ କିଛି ବିନ୍ଦୁମାନଙ୍କର ସେଟ୍। ଏ ବି ରେଖାଖଣ୍ଡ ତାର ଉପସ୍ଥିତ ଥିବା ବିନ୍ଦୁମାନଙ୍କର ସେଟ୍। ଠିକ୍ ସେମିତି ଭାବରେ ବି ସି ରେଖାଖଣ୍ଡ ସେ ମଧ୍ୟ କେତେକ ବିନ୍ଦୁମାନଙ୍କର ସେଟ୍। ତାପରେ ଏ ସି ରେଖାଖଣ୍ଡ ମଧ୍ୟ ବିନ୍ଦୁମାନଙ୍କର, ତା ମଧ୍ୟରେ ଥିବା ବିନ୍ଦୁମାନଙ୍କର, ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ସେଇ ଦୃଷ୍ଟିକୋଣରୁ ଆମେ ଯଦି ତାକୁ ସଂଯୋଗ କରିବା, ତ୍ରିଭୁଜକୁ ଆମେ ଏମିତି ଭାବରେ ଲେଖିପାରିବା, ତ୍ରିଭୁଜ ଏ ବି ଆଉ ସି କାହା ସହିତ ନା ଆମେ ଯେହେତୁ ଇଏ ଗୋଟିଏ ଗୋଟିଏ ସେଟ୍, ଏ ତିନୋଟି ସେଟ୍ର ସଂଯୋଗ ବା ଏ ବି, ବି ସି ଆଉ ଏ ସି ରେଖାଖଣ୍ଡର ସଂଯୋଗ। ତେଣୁ ଆମେ ବି ଏମିତି ଭାବରେ ଲେଖିପାରିବା, ଏ ବି ସଂଯୋଗ ବି ସି ସଂଯୋଗ ଏ ସି ବା ସି ଏ, ଏ ସି ବା ସି ଏ। ତେଣୁ ଆମେ ବର୍ତ୍ତମାନ ପାଇଁ ଜାଣିଲେ ଯେ ଏକ ସରଳରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁକୁ ଆମେ ଯଦି ସଂଯୋଗ କରିବା, ତାହେଲେ ଆମେ ଏକ ତ୍ରିଭୁଜ ପାଇପାରିବା ବା ତ୍ରିଭୁଜାକାର କ୍ଷେତ୍ର ପାଇପାରିବା ଗୋଟେ। ତେଣୁ ଏହା ଏକ ଆବଦ୍ଧ କ୍ଷେତ୍ର ଅଟେ। ତେଣୁ ଆମେ ଏଇ ତିନୋଟି ବିନ୍ଦୁ ଦ୍ୱାରା ଯେଉଁ ସଂଯୋଗ କରି ଯେଉଁ ଆବଦ୍ଧ କ୍ଷେତ୍ରଟି ପାଇବା, ତାକୁ ଆମେ ତ୍ରିଭୁଜ କହିବା। ଆମେ କ'ଣ ଜାଣିଲେ ନା ଏକ ସରଳରେଖାରେ ଅବସ୍ଥିତ ନଥିବା ତିନି ଗୋଟି ବିନ୍ଦୁକୁ ସଂଯୋଗ କରି ଯେଉଁ ଆବଦ୍ଧ କ୍ଷେତ୍ରଟି ଅଙ୍କନ କରାଯାଏ, ତାହା ଏକ ତ୍ରିଭୁଜ। ଏକ ତ୍ରିଭୁଜ ଅଟେ। ସମସ୍ତେ ବୁଝିଲ? ତାହା ଏକ ତ୍ରିଭୁଜ ଅଟେ। ବର୍ତ୍ତମାନ ପାଇଁ ଏଇ ଯେଉଁ ଚିତ୍ରଟି, ମୁଁ ତିନୋଟି ବିନ୍ଦୁ ନେଇଛି, ଏ, ବି ଆଉ ସି, ତାକୁ ସଂଯୋଗ କରିଛି ଏବଂ ଏଇ କ୍ଷେତ୍ରଟି ହେଉଛି ଗୋଟେ ତ୍ରିଭୁଜାକାର କ୍ଷେତ୍ର। ଆମେ ତ୍ରିଭୁଜଟି ପାଇଲେ, କିନ୍ତୁ ଏଇ ଯେଉଁ ତ୍ରିଭୁଜର ଆହୁରି ଅନେକ ଜାଣିବା କଥା ଅଛି। ତେଣୁ ଦୁଇଟି ରେଖାଖଣ୍ଡ ଯେଉଁ ସ୍ଥାନରେ ମିଳିତ ହେଇଛନ୍ତି, ଦୁଇଟି ରେଖାଖଣ୍ଡ ଯେଉଁ ସ୍ଥାନରେ ମିଳିତ ହେଇଛନ୍ତି, ଏ ତ୍ରିଭୁଜରେ କୋଉଠି ଏ ସ୍ଥାନରେ ମିଳିତ ହେଇଛନ୍ତି କିଏ ନା ଏ ବି ଆଉ ସି ଏ ବା ଏ ସି। ଠିକ ସେମିତି ଭାବରେ ଏଠି ଏ ବି ଆଉ ବି ସି ଏଇ ଜାଗାରେ ମିଳିତ ହେଇଛନ୍ତି। ସେମିତି ଭାବରେ ଏ ସି ଆଉ ବି ସି ଏଇ ବିନ୍ଦୁରେ ମିଳିତ ହେଇଛନ୍ତି। ଏଇ ଯୋଉ ତିନୋଟି ବିନ୍ଦୁକୁ ଆମେ କ'ଣ କହିବା ନା ତ୍ରିଭୁଜର ଗୋଟିଏ ଗୋଟିଏ ଶୀର୍ଷ ବିନ୍ଦୁ। କ'ଣ କହିବା? ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ। ତାହେଲେ ଏବିସି ତ୍ରିଭୁଜର ଶୀର୍ଷ ବିନ୍ଦୁ ଗୁଡ଼ିକ କିଏ କିଏ ହେଲେ ନା ଏ ବିନ୍ଦୁ, ବି ଓ ସି। ଇଏ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ତିନୋଟି ଶୀର୍ଷ ବିନ୍ଦୁ। ଠିକ ସେମିତି ଭାବରେ ଆମେ ଅନେକ ପ୍ରକାର ବି ଆଉ ତ୍ରିଭୁଜ ନେଇପାରିବା। ଏ ବି ସି ଆମେ ନେଇଛନ୍ତି, ଏକ୍ସ ୱାଇ ଜେଡ୍ ନେଇପାରିବା। ଏକ୍ସ, ୱାଇ ଆଉ ଜେଡ୍ ତାର ଗୋଟେ ଗୋଟେ ମଧ୍ୟ ଶୀର୍ଷ ବିନ୍ଦୁ ହବ। ପି କ୍ୟୁ ଆର୍ ନେଇପାରିବା। ପି କ୍ୟୁ ଆର୍ ତ୍ରିଭୁଜରେ ପି, କ୍ୟୁ ଓ ଆର୍ ମଧ୍ୟ ଗୋଟିଏ ଗୋଟିଏ ଶୀର୍ଷ ବିନ୍ଦୁ ହବ। ଆମେ ବୁଝିଲେ ତ୍ରିଭୁଜର ଶୀର୍ଷ ଗୁଡ଼ିକ କିଏ କିଏ। ତାପରେ ଆମେ ଯୋଉ ତ୍ରିଭୁଜ ନେଇଛନ୍ତି, ଏଇ ଯୋଉ ତ୍ରିଭୁଜ ନେଇଛନ୍ତି ଏ ବି ସି ତ୍ରିଭୁଜ, ଆମେ ଦେଖିପାରୁଛନ୍ତି ଏ ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରଟିଏ। ତେଣୁକରି ଏଇ ଯୋଉ ଏ ଆଉ ବି, ଏଟା କ'ଣ କୁହନ୍ତି? ସାଇଡ୍ ବା ବାହୁ ବୋଲି କୁହାଯାଏ। ତେଣୁ ଆମେ ଏ ତ୍ରିଭୁଜରେ କେତୋଟି ବାହୁ ପାଇବା ନା ତ୍ରିଭୁଜରେ ଆମେ ତିନୋଟି ବାହୁ ପାଇବା। ସେ କେତୋଟି ବାହୁ? ତିନୋଟି ବାହୁ। ସେଗୁଡ଼ିକ କ'ଣ କ'ଣ ହେଇପାରେ ନା ଏ ବି ବାହୁ, ବି ସି ବାହୁ ଓ ଏ ସି ବାହୁ, ଏ ସି ବାହୁ। ଆମେ ତ୍ରିଭୁଜର ଏଇ ଯୋଉ ଏ ବି ସି ତ୍ରିଭୁଜର ତିନୋଟି ବାହୁକୁ ଆମେ ପାଇପାରିବା, ଏ ବି ବାହୁ, ବି ସି ବାହୁ ବା ଏ ଓ ଏ ସି ବାହୁ, ଏ ତିନୋଟି ବାହୁ ପାଇବା। କିନ୍ତୁ ଆଉ ଗୋଟିଏ କଥା ଆମେ ତ୍ରିଭୁଜରେ ଦେଖିବା। ଉଦାହରଣ ସ୍ୱରୂପ ମୁଁ ନେଉଛି ଏ ବି ସି ତ୍ରିଭୁଜରେ ବି ସି ବାହୁ, ବି ସି ବାହୁର ତାର ଶୀର୍ଷରୁ ଅନ୍ୟ ଦୁଇଟି ବାହୁ ସଂଯୋଗ ହେଇଛି ବା ଯୋଗ ହେଇଛି। ସେ ବାହୁ ଗୁଡ଼ିକୁ କି ବାହୁ ବା କ'ଣ କହନ୍ତି ନା ସେ ବାହୁକୁ ବିସି ର ସଂଲଗ୍ନ ବାହୁ ବୋଲି କୁହାଯାଏ, ସଂଲଗ୍ନ ବାହୁ। ତେଣୁ ବିସି ର ସଂଲଗ୍ନ ବାହୁ କିଏ କିଏ? ର ସଂଲଗ୍ନ ବାହୁ ହେଲା ଏ ବି ବାହୁ ଓ ଏସି ବାହୁ, ଏସି ବାହୁ। ସେମିତି ଭାବରେ ଏ ବି ବାହୁର ସଂଲଗ୍ନ ବାହୁ ଦ୍ୱୟ ବି ସି ବାହୁ ଓ ଏ ସି ବାହୁ। ସେମିତି ଭାବରେ AC ବାହୁର ସଂଲଗ୍ନ ବାହୁ କିଏ କିଏ ନା BC ବାହୁ ଓ AB ବାହୁ। ତେଣୁ ଆମେ ତ୍ରିଭୁଜର ତିନୋଟି ବାହୁ ଓ ଏହାର ସଂଲଗ୍ନ ବାହୁ ମଧ୍ୟ ଜାଣିଲେ, ବିଷୟରେ ଜାଣିଲେ। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ତ୍ରିଭୁଜର ରହିଛି, ମୁଁ ତୁମମାନଙ୍କୁ ଏ ବିଷୟରେ ଅବଗତ କରେଇବି। ମୁଁ ପୂର୍ବରୁ କହିଥିଲି, ଗୋଟିଏ ସରଳ ରେଖାରେ ଅବସ୍ଥିତ ନଥିବା ତିନୋଟି ବିନ୍ଦୁ ମଧ୍ୟ ଦେଇ ବା ତିନୋଟି ବିନ୍ଦୁକୁ ନେଇ ଆମେ ଏକ କୋଣ ଅଙ୍କନ କରିପାରିବା ବା କୋଣର ସୃଷ୍ଟି କରିପାରିବା। ଠିକ୍ ସେମିତି ଭାବରେ ଏଇ ଯେଉଁ ତ୍ରିଭୁଜ ଏ, ବି ଆଉ ସି ତ୍ରିଭୁଜରେ ଆମେ ତିନୋଟି କୋଣ ପାଇବା। ଦୁଇଟି ବାହୁ ଯେଉଁଠି ଆସି ମିଳିତ ହେଇଛନ୍ତି, ସେଇ ଶୀର୍ଷରେ ଗୋଟିଏ କୋଣ ଉତ୍ପନ୍ନ ହେଇଛି। ଯେମିତି ଭାବରେ ଏ ବି ବାହୁ ଓ ବି ସି ବାହୁ ବି ବିନ୍ଦୁରେ ଆସି ମିଳିତ ହେଇଛନ୍ତି, ତେଣୁକରି ଏଠାରେ ଏକ କୋଣ ସୃଷ୍ଟି ହେଇଛି। ସେ କୋଣର ନାଁ ହେଉଛି କ'ଣ ନା ଏ ବି ସି କୋଣକୁ ଆମେ ଏମିତି ଭାବରେ ଲେଖିପାରିବା। ଏ ବି ସି କୋଣକୁ ଏମିତି କୋଣ ଚିହ୍ନ ଦେଇ ଆମେ ଲେଖିପାରିବା ବା ବି କୋଣ ମଧ୍ୟ ଲେଖିପାରିବା। ଠିକ ସେମିତି ଭାବରେ ଆଉ ମଧ୍ୟ ଦୁଇଟି କୋଣ ଅଛି। ସେ କୋଣ ଗୁଡ଼ିକ କ'ଣ ନା ବି ସି ଏ କୋଣ, ବି ସି ଏ କୋଣ, ଏଇ କୋଣଟି। ଆଉ ଗୋଟେ କୋଣ ସୃଷ୍ଟି ହେଇଛି, କୋଉଟା ନା ସି ଏ ବି କୋଣ, ସି ଏ ବି କୋଣ। ଆମେ ତ୍ରିଭୁଜରେ ଅନ୍ତସ୍ଥ ବା ଏ ଭିତରେ ଥିବା ତିନୋଟି କୋଣକୁ ଆମେ ପାଇଲେ। ଗୋଟେ ହେଲା ଏ ବି ସି କୋଣ, ଆଉ ଗୋଟେ ହେଲା ବି ସି ଏ କୋଣ, ଆଉ ଗୋଟେ ହେଲା ବି ବା ସି ଏ ବି କୋଣ। ଏଇ କୋଣଟି ଆମେ ପାଇଲେ। ତେଣୁ ଆମେ ଜାଣିଲେ ତ୍ରିଭୁଜର ଆମେ ତିନୋଟି କୋଣ, ତା ଯେଉଁ ତ୍ରିଭୁଜରେ ହେଉଛି ତିନୋଟି କୋଣ ଅଛି ବା ଅନ୍ତସ୍ଥ ତିନୋଟି କୋଣ। ଠିକ ସେମିତି ଭାବରେ ଆମେ ଯେଉଁ କୋଣ ପାଇଲେ, ଆଉ ଗୋଟିଏ କଥା ଆମେ ଦୃଷ୍ଟିକୁ ନେବା ଯେ ଏଇ ଯେଉଁ କୋଣ ଏ କୋଣ ପାଇଲେ, ଏ କୋଣର ଯେଉଁ ବିପରୀତ ବା ସମ୍ମୁଖୀନ ବାହୁ କିଏ? ଏ କୋଣର ସମ୍ମୁଖୀନ ବାହୁ ହେଲା କିଏ ନା ବି ଆଉ ସି। ଏ କୋଣର ସମ୍ମୁଖୀନ ବାହୁ ବି ସି, ବି ସି। ଠିକ ସେମିତି ଭାବରେ ବି କୋଣର ସମ୍ମୁଖୀନ ବାହୁ, ବି କୋଣର ସମ୍ମୁଖୀନ ବାହୁ, ସମ୍ମୁଖୀନ ବାହୁ କିଏ କିଏ ହେବେ? ଏ ଆଉ ସି ହେବେ, ଏ ସି। ସେମିତି ଭାବରେ ସି କୋଣର ସମ୍ମୁଖୀନ ବାହୁ, ସି କୋଣର ସମ୍ମୁଖୀନ ବାହୁ ଏ ବି। ବୁଝିପାରିଲ? ଆମେ ଏ କୋଣର ସମ୍ମୁଖୀନ ବାହୁ ବି ସି ନେଲେ, ସି କୋଣର ସମ୍ମୁଖୀନ ବାହୁ ଏ ବି, ଆଉ ଏ କୋଣର ଆଉ ବି କୋଣର ସମ୍ମୁଖୀନ ବାହୁ ଏ ସି। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ତ୍ରିଭୁଜରେ ଅଛି, ଯାହାକି ନିହାତି ଜାଣିବା ଦରକାର ଯେ ସଂଲଗ୍ନ କୋଣ। ସଂଲଗ୍ନ କୋଣ, ସଂଲଗ୍ନ ଅର୍ଥାତ୍ ତାହା ସହିତ ଲାଗିକି ରହିଥିବା। ଏଇ ବି ସି ବାହୁର ସଂଲଗ୍ନ କୋଣ ହେଉଛି କିଏ କିଏ ନା ତା ସହିତ ଯେଉଁ କୋଣ ଗୁଡ଼ିକ ଲାଗିକି ରହିଛି। ଯେଭଳି ଭାବରେ ଆମେ ନେଉଛନ୍ତି ଏ ବି ସି କୋଣ, ବି ସି ବାହୁର ସଂଲଗ୍ନ କୋଣ ଦିଟା ରହୁଛି ଦ୍ୱୟ। କିଏ କିଏ? ABC, ABC କୋଣ ଓ CAB କୋଣ, CAB କୋଣ। ଠିକ ସେମିତି ଭାବରେ AC ବାହୁର ସଂଲଗ୍ନ କୋଣ ଦ୍ୱୟ, AC ବାହୁର ସଂଲଗ୍ନ କୋଣ ଦ୍ୱୟ କିଏ ସେ ନା CAB କୋଣ ଓ ACB କୋଣ, ACB କୋଣ। ସେଇଭଳି ଭାବରେ AB ବାହୁର ସଂଲଗ୍ନ କୋଣ ଦ୍ୱୟ ଯଥାକ୍ରମେ କିଏ? AB ବାହୁର ସଂଲଗ୍ନ କୋଣ ତା ସହିତ ଯେ ଲାଗିକି ରହିଛି, ତାହେଲେ କୋଉ କୋଣ? ଏ କୋଣ ଆଉ ଏ କୋଣ ମଧ୍ୟ ରହିବ। ସେମିତି CAB କୋଣ, ବି କୋଣ ଆଉ ବା ABC କୋଣ ଓ ABC କୋଣ, ABC କୋଣ। ତେଣୁ ଆମେ ଠିକ ଏମିତି ଭାବରେ ଆମେ ଦେଖିଦେବା ଏଇ ଯୋଉ ABC ତ୍ରିଭୁଜ, ABC ତ୍ରିଭୁଜରେ ତିନୋଟି କୋଣ ଅଛି, ତିନୋଟି କୋଣ, ଏ କୋଣ ଅଛି, ବି କୋଣ ଓ ସି କୋଣ। ତେଣୁ ଏ କୋଣର ସମ୍ମୁଖୀନ ବାହୁ ହେଲା କିଏ? BC, ବି କୋଣର ସମ୍ମୁଖୀନ ବାହୁ AC ଏବଂ ସି କୋଣର ସମ୍ମୁଖୀନ ବାହୁ AB। ତେଣୁ ସଂଲଗ୍ନ BC ର ସଂଲଗ୍ନ କୋଣ ଦ୍ୱୟ ABC କୋଣ ଆଉ ACB କୋଣ। AB ର ସଂଲଗ୍ନ କୋଣ ଦ୍ୱୟ କିଏ? ABC କୋଣ, AB ର ସଂଲଗ୍ନ କୋଣ ଦ୍ୱୟ BAC କୋଣ, ABC କୋଣ। ସେମିତି AC ର ସଂଲଗ୍ନ କୋଣ ଦ୍ୱୟ CAB କୋଣ ଓ ACB କୋଣ। ଠିକ ଏମିତି ଭାବରେ ଆମେ ଆଜି ତ୍ରିଭୁଜର ଯେଉଁ ତିନୋଟି ଜିନିଷ ବିଷୟରେ ଜାଣିଲେ, ତ୍ରିଭୁଜ କାହାକୁ କୁହନ୍ତି, ତ୍ରିଭୁଜର ଶୀର୍ଷ କିଏ, ତ୍ରିଭୁଜର ବାହୁ କିଏ ଏବଂ ତାର ସଂଲଗ୍ନ ବାହୁ ଗୁଡ଼ିକ କିଏ, ତ୍ରିଭୁଜର ଯେଉଁ କୋଣ ଗୁଡ଼ିକ ଏବଂ ଯେଉଁ କୋଣର ସମ୍ମୁଖୀନ ବାହୁ ଓ ଯେଉଁ ବାହୁର ସଂଲଗ୍ନ କୋଣ ଗୁଡ଼ିକ ବିଷୟରେ ଆମେ ଜାଣିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ତ୍ରିଭୁଜର ଅନ୍ତସ୍ଥ ଆଉ ବହିସ୍ଥ ଓ ଉପରିସ୍ଥ ବିଷୟରେ ଜାଣିବା। ଧନ୍ୟବାଦ।